ଜଜ୍ ସାହେବ, ଆପଣ ଯାହା ବି ନିଷ୍ପତ୍ତି ନେବା କଥା ନିଅନ୍ତୁ, ବଟ୍ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଯେମିତି ଏ ନିରୀହ ଛୁଆଟାର ଲାଇଫ୍ ବର୍ବାଦ ନ ହଉ। ମୁଁ କାହିଁକି ଅନୁରାଗଙ୍କୁ ମ୍ୟାରେଜ୍ କରିଛି ଆପଣ ଜାଣିଛନ୍ତି ସାର୍? କେବଳ ମୋ ଅକିଙ୍କ ସନ୍ତକ ପାଇଁ, ଆଦ୍ୟା ପାଇଁ।
ଅନୁରାଗ ପଟ୍ଟନାୟକ, ତମ ୱାଇଫ୍ଙ୍କ ଠାରୁ ଅଦାଲତ କିଛି ଷ୍ଟେଟମେଣ୍ଟ ଚାହୁଁଛି। ଆପଣ ତାଙ୍କ ମୁହଁରୁ ପରଦା ଉଠେଇ ତାଙ୍କ ପରିଚୟ ଦିଅନ୍ତୁ।
ଉଡ଼ଣା ହଟେଇ ଦିଅ।
ରିଚା ପ୍ରଧାନ, ତମେ ତ ଲାଷ୍ଟ ହିୟରିଂରେ କୋର୍ଟରୁ ଲୁଚିକି ପଳେଇଥିଲ, ଆଉ ଏବେ ମ୍ୟାରେଜ କରି ଆସିଛ ଆଦ୍ୟାର କଷ୍ଟଡି ନେବା ପାଇଁ। ଷ୍ଟ୍ରେଞ୍ଜ।
ଅକ୍ଷୟ ବାବୁ, ରିଚାକୁ ବାହା ହେବା ପାଇଁ ଅନୁରାଗ ରାଜି କେମିତି ହେଇଗଲେ? ଲାଗୁଛି ଗୁରୁଜୀଙ୍କ କଥା ସତ, ଏସବୁ ସେ ବ୍ରହ୍ମ ପିଶାଚ ହିଁ କରିଛି।
ଏବେ ଏସବୁ କଥା ହେବାର ସମୟ ନୁହେଁ ଲକ୍ଷ୍ମୀ। ସେମାନେ ତାଙ୍କ ପ୍ଲାନିଂ ହିସାବରେ କାମ କରୁଛନ୍ତି। ଆମକୁ ଏବେ ବହୁତ ହୋସିଆର ସହିତ କାମ କରିବାକୁ ପଡ଼ିବ।
ତମେ କ'ଣ ଭାବୁଛ ରିଚା ପ୍ରଧାନ? ତମେ ମ୍ୟାରେଜ କରିଯାଇଛ ବୋଲି ଆଦ୍ୟାର କଷ୍ଟଡି ଅଦାଲତ କ'ଣ ତମକୁ ଦେଇଦେବ?
ଜଜ୍ ସାହେବ, ମୋତେ ତ ଲାଗୁନି, ବଟ୍ ଅଦାଲତ ଆଦ୍ୟାର କଷ୍ଟଡି ମୋତେ ଆଉ ମୋ ସ୍ୱାମୀ ଅନୁରାଗ ପଟ୍ଟନାୟକକୁ ନିଶ୍ଚୟ ଦେବ।
ଆଦ୍ୟାର କଷ୍ଟଡି ତମମାନଙ୍କୁ ମିଳିବ ବୋଲି ତମେ କେମିତି ଭାବିପାରୁଛ ଅନୁରାଗ ପଟ୍ଟନାୟକ? ଯୋଉ ରିଚା ପ୍ରଧାନ ଆଗ ହିୟରିଂରେ ଦୋଷୀ ସାବ୍ୟସ୍ତ ହୋଇଥିଲା, ତମେ ତାକୁ ମ୍ୟାରେଜ କରି ଆଦ୍ୟାର କଷ୍ଟଡି ନେବାକୁ ଚାହୁଁଛ? ଶୁଣ ଅନୁରାଗ ପଟ୍ଟନାୟକ, ମୁଁ ଏବେ ରିଚା ପ୍ରଧାନ ସହିତ ତମକୁ ବି ହାଜତକୁ ପଠେଇଦେବି।
ଆଜ୍ ଏ ରୁଏ ସାର୍, ଆପଣ ଯଦି ଚାହୁଁଛନ୍ତି ତାହେଲେ ମୋତେ ହାଜତକୁ ପଠାଇ ଦିଅନ୍ତୁ, ବଟ୍ ତା ପୂର୍ବରୁ ଆଜି ଅଦାଲତକୁ ମୋର ପ୍ରତ୍ୟେକଟି କଥା ଶୁଣିବାକୁ ପଡ଼ିବ। ମୁଁ ହାଜତ ଯିବାକୁ ଡରୁନି, ମୋର କେବଳ ଗୋଟିଏ ଚିନ୍ତା, ସେ ଛୋଟ ଛୁଆ ପାଇଁ, ତା ଭବିଷ୍ୟତ ପାଇଁ। ଜଜ୍ ସାହେବ, ଆପଣ ଯାହା ବି ନିଷ୍ପତ୍ତି ନେବା କଥା ନିଅନ୍ତୁ, ବଟ୍ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଯେମିତି ଏ ନିରୀହ ଛୁଆଟାର ଲାଇଫ୍ ବର୍ବାଦ ନ ହଉ। ମୁଁ କାହିଁକି ଅନୁରାଗଙ୍କୁ ମ୍ୟାରେଜ୍ କରିଛି ଆପଣ ଜାଣିଛନ୍ତି ସାର୍? କେବଳ ମୋ ଅକିଙ୍କ ସନ୍ତକ ପାଇଁ, ଆଦ୍ୟା ପାଇଁ। ଅନୁରାଗ ବି ମୋତେ ମ୍ୟାରେଜ୍ କରିବା ପାଇଁ ରାଜି ହେଉନଥିଲେ, କାହିଁକି ନା ସେ ଏବେ ବି ତାଙ୍କ ସ୍ତ୍ରୀ ସୁପ୍ରିୟାକୁ ଭୁଲି ପାରିନାହାନ୍ତି। ସେ ଦେବଦାସ ସାଜିଛନ୍ତି। ଆଉ ମୁଁ ମୋ ଅକିଙ୍କ ମୃତ୍ୟୁ ପରେ ମୀରା ହେଇ ତାଙ୍କ ଭାବନାରେ ଥିଲି। ଆଉ ମୁଁ ଯେତେବେଳେ ଦେଖିଲି ମୋ ଅକିଙ୍କର ଗୋଟିଏ ବୋଲି ସନ୍ତକ ଆଉ ତା ଉପରେ ବିପଦ ମାଡ଼ି ଆସୁଛି, ତାଙ୍କ ସ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ ହେଲା ତାଙ୍କ ଝିଅକୁ ସୁରକ୍ଷା ଦେବା। ଗୋଟେ ଛୋଟ ଛୁଆକୁ ବଞ୍ଚେଇବା ପାଇଁ ଆଉ ଗୋଟେ ପରିବାରକୁ ବଞ୍ଚେଇବା ପାଇଁ ଆମେ ଦୁହେଁ ପରସ୍ପରକୁ ମ୍ୟାରେଜ୍ କରିଛୁ।
ମେନ୍ ପଏଣ୍ଟକୁ ଆସ ରିଚା ପ୍ରଧାନ। ପାଥୋଲୋଜି ଡକ୍ଟର ଯେଉଁ ବୟାନ ଦେଇଛନ୍ତି, ତମେ ଅଦାଲତକୁ ଭୁଲ ତଥ୍ୟ ଦେଇଛ, ଆଉ ଧରା ପଡ଼ିଯିବା ଭୟରେ ତମେ ସେଦିନ ଏଠୁ ଖସିକି ଚାଲିଗଲ।
ହଁ, ମୁଁ ଖସିକି ଚାଲି ଯାଇଥିଲି। ଯଦି ମୋର ଆରେଷ୍ଟ ହେବାକୁ ଡର ଥାନ୍ତା କି ମୁଁ ଅପରାଧୀ ହେଇଥାନ୍ତି, ତାହେଲେ ଆଜି ଆପଣଙ୍କ ସାମ୍ନାକୁ କେବେ ବି ଆସିନଥାନ୍ତି ସାର୍, କେବେ ବି ନୁହଁ।
କିଏ କହିଦେଲେ କେହି ଅପରାଧୀ ହେଇଯାଆନ୍ତିନି ସାର୍, ଦୁଇ ପକ୍ଷକୁ ଶୁଣି ରାୟ ଦିଆଯାଏ। ହେଲେ ଆପଣ ତ ମୋ କଥା ଶୁଣି ନାହାନ୍ତି।
ତମେ କ'ଣ ଚାହୁଁଛ ପ୍ରମାଣ ସହିତ କୁହ।
ସାର୍, ମୁଁ ତ ଜାଣିନଥିଲି ନା ଆଦ୍ୟାର ସାମ୍ପଲ୍ ଟେଷ୍ଟ କେଉଁ ପାଥୋଲୋଜି ଡକ୍ଟର କରୁଛି ବୋଲି। ଆଉ କୋର୍ଟରେ ଯେତେବେଳେ ମୋ ବିରୁଦ୍ଧରେ ମିଛ ସାକ୍ଷୀ ଦିଆଗଲା, ସେତେବେଳେ ମୁଁ ସିଓର ହେଇଗଲି କିଛି ନା କିଛି ଷଡ଼ଯନ୍ତ୍ର ତ ନିଶ୍ଚିତ ଚାଲିଛି। ସେଇଥିପାଇଁ ମୁଁ ଏଠୁ ଖସି ଚାଲିଗଲି। ମୁଁ ଖସିକି ଚାଲିଯିବାର କାରଣ ହେଲା ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ସାର୍। ଏସବୁ ସେ ପାଥୋଲୋଜିଷ୍ଟ ଡକ୍ଟରର duplicate MBBS degree certificate sir. ସିଏ ଆସି ରାଇଟ୍ ଷ୍ଟେଟମେଣ୍ଟ ଦେଇଥିବ ବୋଲି ଆପଣ କେମିତି ଭାବିପାରୁଛନ୍ତି ସାର୍? ଏସବୁ ଷଡ଼ଯନ୍ତ୍ର ସାର୍। ମୁଁ ଏବେ ବି ଅଦାଲତରେ ଛିଡ଼ା ହେଇକି କହୁଛି, ଏ ନକଲି ଅକ୍ଷୟ ପଟ୍ଟନାୟକ ଆଉ ଏ ଡକ୍ଟର ଶୁଭ ଆଦ୍ୟାକୁ ତାଙ୍କ କଷ୍ଟଡିରେ ନେବା ପାଇଁ ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି ସାର୍। ଆଉ ମେନ୍ ପଏଣ୍ଟ ହେଲା, ଆଦ୍ୟାକୁ ସେମାନଙ୍କ ପାଖରେ ରଖିଲେ ଅକ୍ଷୟ ପଟ୍ଟନାୟକଙ୍କର ସବୁ ପ୍ରପର୍ଟି ଏମାନେ ହଡ଼ପ କରିପାରିବେ, କାହିଁକି ନା ତାଙ୍କର ସବୁ ପ୍ରପର୍ଟିର ଅଧିକାରିଣୀ ଆଦ୍ୟା ପଟ୍ଟନାୟକ। ଅକ୍ଷୟ ପଟ୍ଟନାୟକ ବନେଇଥିବା ୱିଲ୍ ଏବେ ବି ମୋ ପାଖରେ ଅଛି।
ଅକ୍ଷୟ ବାବୁ, ଆପଣ ଏମିତି କିଛି ୱିଲ୍ ବନେଇଥିଲେ?
ହଁ, ଲକ୍ଷ୍ମୀଙ୍କ ଯିବା ପରେ ମୁଁ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି ଆଉ ନିଶାଗ୍ରସ୍ତ ଅବସ୍ଥାରେ ମୁଁ ଏମିତି ଗୋଟେ ୱିଲ୍ ବନେଇଥିଲି। କିନ୍ତୁ ଏଇ ୱିଲ୍ଟା ରିଚା ହାତକୁ କେମିତି ଆସିଲା?
ସେ ପେପରରେ କ୍ଲିଅର ଲେଖା ହେଇଛି ସାର୍, ଯେପର୍ଯ୍ୟନ୍ତ ଆଦ୍ୟା ନିଜେ ସକ୍ଷମ ନ ହେଇଛି ସେ ପର୍ଯ୍ୟନ୍ତ ଅକ୍ଷୟ ପଟ୍ଟନାୟକଙ୍କର ସବୁ ପ୍ରପର୍ଟିର କେୟାର ଟେକର ସେଇମାନେ ରହିବେ ଯେଉଁମାନେ ଆଦ୍ୟାର ଲାଳନ ପାଳନ କରୁଥିବେ। ଏବେ ଆପଣ ବୁଝିପାରୁଛନ୍ତି ତ ସାର୍, ଏମାନେ କାହିଁକି ଆଦ୍ୟାର କଷ୍ଟଡି ନେବା ପାଇଁ ଚାହୁଁଛନ୍ତି? ଆପଣ ଯଦି ଏମାନଙ୍କୁ ଆଦ୍ୟାର କଷ୍ଟଡି ଦିଅନ୍ତି, ତାହେଲେ ଏମାନେ ଅକ୍ଷୟ ପଟ୍ଟନାୟକଙ୍କର ସବୁ ପ୍ରପର୍ଟି ହଡ଼ପ କରି ଆଦ୍ୟାକୁ ମାରିକି ଫିଙ୍ଗି ଦେବେ।
ବାସ୍ କର ରିଚା, କେତେ ଆଉ ମିଛ କଥା କହିବୁ?
ଭଗବାନଙ୍କୁ ଟିକେ ଡର ରିଚା। ତୁ ଯୋଉ ଅନ୍ୟାୟ ପରେ ଅନ୍ୟାୟ କରି ଚାଲିଛୁ, ଭଗବାନ ତତେ ତୋ କର୍ମର ଫଳ ନିଶ୍ଚୟ ଦେବେ।